ହେଲା, ଏବେ ଆଜି ଯୋଉ ଫଳାଫଳ ଘୋଷଣା ହବ, ରାତି ଯାକ ଢୋଲ ପ୍ରବଳ ମାଡ଼ ଖାଇଲା ନାଇଁ? ପଇସା ନେଉଛନ୍ତି ମୋ ବାଦ୍ୟକାର ଭାଇମାନେ। ଢୋଲ ପଇସା ନେଉଛି କି? କିନ୍ତୁ ମାଟି ସେ ଖାଇଲା। ଆପଣମାନେ ନୃତ୍ୟ ଦେଖିଲେ, ଅଭିନୟ ଦେଖିଲେ, ଯୋଉ ଫଳାଫଳ ଘୋଷଣା ହବ, ଯଦି ଯିଏ ହବ ମତେ ବି କିଏ ସୁଧିବ, କିଏ କଣ ଗୋଟେ କରିବ, କିନ୍ତୁ ଉଭୟକୁ ମୁଁ ସନ୍ତୁଷ୍ଟ କରିପାରିବିନି, ଯେହେତୁ 3 ଦିନ ଟୁର୍ଣ୍ଣାମେଣ୍ଟ ନାଇଁ କି? ସେଇ ନ୍ୟାୟରେ ଆମର ମ୍ୟାନେଜର ଶାକୋସିଂହା, ଯଦି ଆପଣ ଆଜି ଏଇଠୁ ବିଜେତା ହେଇକି ଗଲେ, କେତେ ମତେ କଳି କରିବେ ଖାଲି କୁହ। ଦିଅ ମାଇକ୍ରୋଫୋନ ଦଉନ ଯେ।
ସେମାନେ କହନ୍ତୁ, ତାଙ୍କ ମତାମତ ଦିଅନ୍ତୁ।
ହ୍ୟାଲୋ।
ଆପଣମାନେ ଆପଣଙ୍କର ମତାମତ ଦେବେନି?
ହୁଁ। ଦେଖ, ରାତି ଯାକ ଢୋଲ ପ୍ରବଳ ମାଡ଼ ଖାଇଲା, କିନ୍ତୁ ବାଦ୍ୟକାର ଭାଇ ଗୁଡ଼ିକର ପଇସା ନେବେ ନାଇଁ କି? ଢୋଲ ପଇସା ନେଉଛି କି? ତେଣୁ ଆପଣମାନେ ରାତି ଯାକ ନିଦ୍ରା ହେଲେ, ନାଚ ଦେଖିଲେ, ଯାହା ବି ହବ ଦୋଷ ହବ ଆମର, ନାଇଁ କି? କିଏ କୋଉ ନ୍ୟାୟରେ କେତେ ଅଳଙ୍କାର ଦେଇକିନି କହିବେ ମୁଁ ଜାଣିନି। ଟିକେ କୁହନ୍ତୁ ଆପଣ।
ଆଜ୍ଞା, ଯିଏ ଭଲ କରିଥିବ ସେ ହିଁ ୱିନର ହବ। ଆଉ କ'ଣ କହିବି ସାର୍? ଆମେ ଯଦି ଖରାପ କରିଥିବା ଆମେ ରନର୍ସ ହବୁ, ଯଦି ଭଲ ଆମର କରିଥିବ ସେ ୱିନର ହବ।
ନାଇଁ ନାଇଁ, କେହି ଆଜି ଖରାପ କେହି କରିନାହାନ୍ତି।
ଆଜ୍ଞା।
ଏଇଟା ମୁଁ କହିପାରିବିନି କେହି ଖରାପ କରିନାହାନ୍ତି। ଆପଣ
ଆଉ ହାର ଜିତି ଅଛି, ଯିଏ ହେଲେ ଜଣେ ଜିତିବ, ଯିଏ ହେଲେ ଜଣେ ହାରିବ, ସେଥିରେ ମନ ଦୁଃଖ କିଛି କରିବାର ନାହିଁ।
ନାଇଁ।
ଭଲ କଥା କହିଲେ।
ମଞ୍ଚ ତରଫରୁ ଯାହାଟା ଫାଇନାଲ କରାଯିବ ସେଟାକୁ ମାନେ ମାନିବାକୁ ବାଧ୍ୟ। ମାନିଲେ ଆପଣଙ୍କର କଳାକାର ଉନ୍ନତି ବି ହେବ।
ଦେଖନ୍ତୁ, ଗୋଟେ କଥା ଉଭୟ ଦଳ ମ୍ୟାନେଜର ମାନଙ୍କୁ କହିଦଉଛି, ଗୁରୁସ୍ଥାନୀୟ କଳାକାର ମାନେ ବି ଅଛନ୍ତି, କହିଦଉଛି ଯେ ଗୋଟେ ଛୋଟ ଛୁଆ ଯଦି ସେ ଚାଲିଲା ଗୋଟେ ଖସି ପଡ଼େ କି ନାହିଁ? ସେ ଖସିଲେ ହିଁ ଚାଲିବ, ଚାଲିଲେ ହିଁ ଦୌଡ଼ିବ। ଯଦି ତମେ ହାରି ନଥିବ, ବିଜୟର ମଜା କେବେ ପାଇବନି। ଅର୍ଥାତ୍ ପରାଜୟ ହେଉଛି ବିଜୟର ଚାବିକାଠି ଗୋଟେ କଥାରେ ହେଲା। ତେବେ ସେଇ ନ୍ୟାୟରେ ଯଦି, କାରଣ ମୁଁ 2-4 ଦିନ ଶୋଇନି, ଭୁବନେଶ୍ୱର ଯାଇଥିଲି, ଗୃହବାବୁ ଖାଲି କହିଲେ ବୋଲି କାର ପଠାଇଲେ ବୋଲି ଆସିଲି। ସେଦିନ ବି ଏଇଠୁ ଆପଣଙ୍କୁ ଯାଇଛି ଭୁବନେଶ୍ୱର, ନାଇଁ କି? ହଉ, ଯାହା ବି ହଉ, ଗୋଟେ କଥା ମୁଁ କହି ରଖେ ଉଭୟ ଦଳର କଳାକାର ଭାଇମାନଙ୍କୁ, ଗୁରୁସ୍ଥାନୀୟ ଯୋଉ ଗୁରୁଜନ ମାନେ ଅଛନ୍ତି, ଯୋଉ ଜ୍ଞାନୀ ଗୁଣୀ ଆମର ଚାରିକରେ ଅଛନ୍ତି, ଯଦି ଆମର ପରିଚାଳନାରେ କିଛି ତ୍ରୁଟି ଥିବ କିମ୍ବା ଯୋଉ ନ୍ୟାୟଟା ଆଜି ବିଚାର ହେଇଛି ଯଦି ସେଥିରେ କିଛି ଭୁଲ ଥିବ, ତାହେଲେ ମୁଁ ଆଶା କରିବି ମୋର ଗୋଟେ ଛୋଟ ଭାଇ ହିସାବରେ ମୋତେ ଆପଣଙ୍କର ଅନ୍ତରର ଗଭୀରତମ ପ୍ରଦେଶରୁ ମହାନତା ଗୁଣରେ, କ୍ଷମା ଗୁଣରେ ମୋତେ କ୍ଷମା ଦେବେ। ହେଲା, ଯେହେତୁ ଇଏ 3 ଦିନ ଟୁର୍ଣ୍ଣାମେଣ୍ଟ, ଏଟା ସମାନ କେବେ ହବନି, 5ଟା ଆଙ୍ଗୁଠି କେବେ ସମାନ ଅଛି କି? 19-20 ନିହାତି ରହିବ। କିନ୍ତୁ ଆଜି ଯୋଉ ଉଭୟ ଦଳ ଯୋଉ ପ୍ରକାର ନାଚ ଗୀତ କଲେ, ବହୁତ ସଂଘର୍ଷପୂର୍ଣ୍ଣ ହେଇଛି, ବହୁତ ସଂଘର୍ଷପୂର୍ଣ୍ଣ। ଆପଣ ଦେଖୁଥିବେ, ଭାଷା କାହାର ଖରାପ ହେଇଛି? ହେଇନି। ବେଶ ପୋଷାକ ସବୁ ଠିକ ହେଲା। କିନ୍ତୁ ଗୋଟେ ହେଲା ଯେ ଆପଣମାନଙ୍କୁ ପଚାରିଥିଲି ଯେ ବୃଷଭାନୁଙ୍କର ପିତା ମାତା ନା ହେଲା, ସେଇଠି ଥିଲା ଟର୍ଣ୍ଣିଂ ପଏଣ୍ଟ। ସେଇ ନ୍ୟାୟରେ 3 ଜଣ ବିଚାରପତିଙ୍କର ମୁଁ ଦେଖିଲି, 3 ଜଣ ଯାକ ବିଚାରପତିଙ୍କର ମୂଲ୍ୟାଙ୍କନ ନେଲା ପରେ ଆମର ଶାକୋସିଂହା 126 ରଖିଥିବା ସ୍ଥଳେ ଶିରିଗିଡା 126 ଅଧେ, 127 କରି ହବ ହେଲା। ସେଇ ନ୍ୟାୟରେ ଆଜି ବିଜେତା ଶିରିଗିଡା ଆଉ ଉପବିଜେତା ହଉଛନ୍ତି ଆମର ଶାକୋସିଂହା। ମୁଁ ଅନୁରୋଧ କରିବି, ଆମର କିଏ ମୁଖ୍ୟ ଅତିଥି ଅଛନ୍ତି ଆପଣ?
ହଁ, ଉଗ୍ରସେନ ସାର୍ଙ୍କୁ ଅନୁରୋଧ କରିବି, ପ୍ରଥମେ ଉପବିଜେତାକୁ ଦିଅନ୍ତୁ। ଏ ବାପୁନୁ ଆସ। ଏ ବାପା ବାଦ୍ୟକାର ଯାଉ, ଆଜି ଖୁସି ଲାଗିଲା ଯେ ଉଭୟ ବାଦ୍ୟକାର ପାଇଁ ମଧ୍ୟ ସିଲ୍ ଅଛି। ହଁ, ନିଅ ବାଦ୍ୟକାର ଆମର ଶିରିଗିଡା।
ଏଡ଼େ ଏଡ଼େ।
ବାଦ୍ୟକାର ଆମର ଶାକୋସିଂହା ଆସନ୍ତୁ, ବାଦ୍ୟକାର ଶାକୋସିଂହା ଆସନ୍ତୁ।
ଇଆଡ଼େ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କୁସୁମପାଳର ଉଗ୍ରସେନ ସାର୍ଙ୍କୁ, ଉପବିଜେତା ଆମର ଯିଏ ଅଛନ୍ତି ଶାକୋସିଂହା, ତାଙ୍କୁ ଦିଅନ୍ତୁ।
ଏସି ଇଆଡ଼େ ଇଆଡ଼େ। ଆର ପଟେ ବୁଲେଇ ଦେ, ଆର ପଟେ ବୁଲେଇ ଦେ।
ଅନୁରୋଧ କରିବି ଆଜିର ମୁଖ୍ୟ ବିଚାରପତି ମାର୍କଣ୍ଡ ସାର୍ ଏବଂ ଦିଲ୍ଲୀ ସାର୍ ଏବଂ ଉଗ୍ରସେନ ସାର୍, ବିଜେତାକୁ ଦିଅନ୍ତୁ।
ସବୁ ଯାକ ସେ ଧରିବେ ଏପଟେ ଦେବ।
ଓ, ସବୁ ଯାକ ଧରିବେ, ଜଣେ ଧରିପାରିବନି ଆଉ ନାଇଁ କି? ବହୁତ ଧରୁଛ ଆଜିକାଲି।
କୃପା ଖାଇବାକୁ ଆଣେ।
ନାଁଟା ଦିଶୁନି ଏପଟେ ତ। ନାଁଟା ହଁ।
ହଉ, ଠିକ ଅଛି। ମୁଁ ପ୍ରଥମରୁ ଆପଣମାନଙ୍କୁ ଭୁଲ ମାଗିଛି, ଯଦି କିଛି ମୋ ବିଚାରରେ ଭୁଲ ଥିବ ତାହେଲେ ଆପଣ କ୍ଷମା ଦେବେ। ଗୋଟିଏ ଆଶୀର୍ବାଦ ଲେଖିଲେ ଶାସ୍ତ୍ର ଆଗନ୍ତୁ ସର୍ବେ ବହୁ ରାଜଲକ୍ଷ୍ମୀ ଶିବ ପ୍ରସାଦ।